2024 ନିର୍ବାଚନ ପୂର୍ବରୁ ପାୱାର ଶୋ ପଲିଟିକ୍ସ। ନବୀନ ଜୀବନବ୍ୟାପୀ ସାଧାରଣ ସମ୍ମାନ ପାଇବା ପରେ ରାଜଧାନୀରେ ରୋଡ ଶୋ କରି ଶକ୍ତି ଦେଖାଇଥିଲେ। ଅପରାଜିତା ଆଇପିୟୁ ନିର୍ବାଚନ ଜିତିବା ପରେ ତାହା ହିଁ କରିବେ। ଆଉ ନବୀନଙ୍କ ଷ୍ଟାଇଲରେ ନବୀନଙ୍କୁ ମାତ୍ ଦେବେ। ରୋଡ ଶୋ'ରେ ନବୀନଙ୍କୁ ଚେକ୍ ଦେବେ ଭୁବନେଶ୍ବର ସାଂସଦ ଅପରାଜିତା ଷଡଙ୍ଗୀ। ନବୀନଙ୍କ ରୋଡ ଶୋ ଭଳି ନହେଲେ ବି ରାଜଧାନୀରେ ରୋଡ ଶୋ କରିବାକୁ ପୁରା ପ୍ରସ୍ତୁତ ହେଉଛି ଅପରାଜିତାଙ୍କ ଟିମ୍। ଆଉ ସେ ଦେଖେଇଦେବେ, ବିଜେଡିର ରୋଡ ଶୋ ଜବାବ ବିଜେପି ବି ଦେଇପାରେ। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ବା ଆଇପିୟୁ ନିର୍ବାଚନରେ ଅପରାଜିତାଙ୍କ ବିଜୟ ପରେ ଆସନ୍ତା 20ରେ ସେ ଭୁବନେଶ୍ୱର ଫେରୁଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଆଇପିୟୁରେ ଦୀର୍ଘ ବର୍ଷ ପରେ ଭାରତକୁ ଅପରାଜିତା ପ୍ରତିନିଧିତ୍ୱ କରୁଥିବାରୁ ଭାରତ ତଥା ଓଡ଼ିଶା ପାଇଁ ଏହା ଗୌରବର ବିଷୟ। ସେଥିପାଇଁ ସେ ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯିବ। ଏହାପରେ ବିଶାଳ ରୋଡ ଶୋ ମାଧ୍ୟମରେ ଅପରାଜିତାଙ୍କୁ ସମର୍ଥକମାନେ ତାଙ୍କ କାର୍ଯ୍ୟାଳୟକୁ ନେବେ। ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ଆଉ ଏଥିରେ ପ୍ରାୟ 10,000 ସମର୍ଥକ ଯୋଗ ଦେବେ ବୋଲି କୁହାଯାଉଛି। ପୂର୍ବରୁ ନବୀନ ପଟ୍ଟନାୟକ ଜୀବନବ୍ୟାପୀ ସାଧାରଣ ସମ୍ମାନ ପାଇବା ପରେ ବିଜେଡି ରାଜଧାନୀ ଭୁବନେଶ୍ୱରରେ ଦେଖାଇଥିଲା ପାୱାର ଶୋ। ରାଜ୍ୟର ପ୍ରତି କୋଣାନୁକୋଣରୁ ପ୍ରାୟ 50,000ରୁ ଅଧିକ ସମର୍ଥକଙ୍କୁ ଆଣି ରାଜଧାନୀରେ ଠୁଳ କରାଇଥିଲା। 2024 ନିର୍ବାଚନ ପୂର୍ବରୁ ବିଜେଡି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଥିଲା। ନବୀନଙ୍କୁ ସ୍ୱାଗତ କରିବା ପାଇଁ ନାଚ ଗୀତ ଓ ପାରମ୍ପରିକ ବାଦ୍ୟରେ ସମ୍ପୂର୍ଣ୍ଣ ପରିବେଶ କମ୍ପିଥିଲା। ତେଣୁ ଏହାକୁ କାଉଣ୍ଟର କରିବା ପାଇଁ ଅପରାଜିତା ମଧ୍ୟ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଗୋଟେ ପଟେ 2024 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ସବୁ ରାଜନୈତିକ ଦଳ। ବିଜେଡି ତାର ମହିଳା ଗୋଷ୍ଠୀଙ୍କୁ ଅକ୍ତିଆର କରି ନିର୍ବାଚନ ଜିତିବାକୁ ଷ୍ଟ୍ରାଟେଜି ପ୍ରସ୍ତୁତ କଲାଣି। ଏପଟେ ଅପରାଜିତାଙ୍କ ନେତୃତ୍ୱରେ 2024ରେ ନିର୍ବାଚନ ଲଢ଼ିବ ରାଜ୍ୟ ବିଜେପି। ଏନେଇ କେନ୍ଦ୍ରୀୟ ନେତା ସଂକେତ ଦେଇସାରିଛନ୍ତି। ରାଜ୍ୟ ବିଜେପିର ନେତା କିଏ, ବିରୋଧୀ ସବୁବେଳେ ପ୍ରଶ୍ନ ଉଠାଇ ଆସିଥିବା ବେଳେ 20 ତାରିଖରେ ଏସବୁ ଦ୍ୱନ୍ଦ୍ୱ ଦୂର କରିଦେବ ବିଜେପି। ତେବେ ବିଜେପି କିପରି ବୁଥ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବ ଓ କେନ୍ଦ୍ରରେ ମୋଦି ସରକାରଙ୍କ ସଫଳତାକୁ ପହଞ୍ଚାଇ ପାରିବ, ତାକୁ ନେଇ ରଣନୀତି ପ୍ରସ୍ତୁତ କରୁଛି। କିନ୍ତୁ ଅନ୍ୟପଟେ ଅପରାଜିତା ନିଜସ୍ୱ ସଂଗଠନ ମାଧ୍ୟମରେ ସାରା ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ସେ ଆଗାମୀ ଦିନରେ ନବୀନଙ୍କୁ ଟକ୍କର ଦେବେ କି ନାହିଁ, ତାହା ସମୟ କହିବ।